ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଆଶା, ଯିଏକି ସ୍ୱାମୀ ସହିତ ହସି ହସି ଫଟୋ ଉଠାଇଛି, କିନ୍ତୁ ସେହି ସ୍ୱାମୀକୁ ରାତି ଅଧରେ ଏମିତି ଅବସ୍ଥା କରିଥିଲା, ତାହା ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ପରମେଶ, ଯିଏକି ଆଶା ନାମକ ଏହି ମହିଳାଙ୍କୁ ବିବାହ କରିଥିଲା ଆଉ ସ୍ତ୍ରୀକୁ ପାଖରେ ରଖି ଗୋଟିଏ ଭଡ଼ା ଘରେ ରହି ଆସୁଥିଲା। କିନ୍ତୁ ଦେଖିଲା ବେଳକୁ ଏ ସ୍ୱାମୀ ରାତାରାତି ହିଁ କୁଆଡ଼େ ହଜିଗଲା। ହଁ ଆଜ୍ଞା, ପରମେଶ ଆଉ ଆଶା ଦୁଇ ଜଣ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ଅନେକ ବର୍ଷ ଧରି ଦୁଇ ଜଣଙ୍କ ବାହାଘର ସରିଯାଇଥିଲା, କିନ୍ତୁ ଦୁଇଙ୍କର ଗୋଟିଏ ଦୁଃଖ ଥିଲା, ଦୁଇଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ପରମେଶ ଦିନ ମଜୁରିଆ ଭାବେ କାମ କରୁଥିଲେ। ଦିନସାରା ଯାହା କାମ କରୁଥିଲେ ଆଉ ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ଘର ଭଡ଼ା ସହିତ ସ୍ତ୍ରୀକୁ ନେଇ ହସ ଖୁସିରେ ଜୀବନଯାପନ କରିପାରୁଥିଲେ। ଏପଟେ ସ୍ତ୍ରୀ ଆଶା, ସେ ଏକୁଟିଆ ଘରେ ରହୁଥିଲା, ଘର କାମ ତୁଲାଉଥିଲା, ରୋଷେଇବାସ କରୁଥିଲା, ଘର ସଫା କରୁଥିଲା। କିନ୍ତୁ ଦେଖୁ ଦେଖୁ ତାରି ଭିତରେ ଏ ଆଶା ହଠାତ୍ ନିଜ ଘରଠାରୁ କିଛି ଦୂରରେ ଥିବା ଏଇ ଚନ୍ଦ୍ରପା ନାମକ ଜଣେ ଯୁବକକୁ ମନ ଦେଇ ବସିଥିଲା। ଚନ୍ଦ୍ରପା ସହିତ ଭଲ ପାଇବା ଆରମ୍ଭ କରିଥିଲା। ସ୍ୱାମୀ ଦିନରେ ମଜୁରିଆ କାମ କରିବା ପାଇଁ ଯେତେବେଳେ ବାହାରକୁ ଚାଲି ଯାଉଥିଲା, ସେତେବେଳେ ଆଶା ଏହି ପ୍ରେମିକକୁ ଘରକୁ ଡାକୁଥିଲା ଆଉ ସେଇଠି ପ୍ରେମିକ ସହ ରାସଲୀଳା କରୁଥିଲା। ଦେଖୁ ଦେଖୁ ଏମିତି ଅନେକ ଦିନ ଧରି ଚାଲିଥିଲା। ସାହି ପଡ଼ିଶା ଲୋକ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ଟିକେ ଟିକେ କଥା ପରମେଶ୍ୱର କାନରେ ପଡ଼ିଥିଲା। ତଥାପି ସ୍ୱାମୀ ବିଶ୍ୱାସ କରିପାରିନଥିଲା, କାରଣ ବାହାଘରକୁ ବୋଧହୁଏ 10ରୁ 15 ବର୍ଷ ବିତି ଯାଇଥିଲା। ଆଉ ବାହାଘରର ଏତେ ବର୍ଷ ବିତିଗଲା ପରେ କ'ଣ ସ୍ତ୍ରୀ କ'ଣ ସତରେ ଏମିତି କିଛି କରିପାରେ, ତାହା ସ୍ୱାମୀ ପରମେଶ ଜମା ବି ବିଶ୍ୱାସ କରିପାରୁନଥିଲା। କିନ୍ତୁ ଦିନକର କଥା, ସବୁଦିନ ଭଳି ସେଦିନ ମଧ୍ୟ ସ୍ୱାମୀ ପରମେଶ କାମ କରିବାକୁ ଯାଇଥିଲା ଆଉ ସନ୍ଧ୍ୟାବେଳେ ଘରକୁ ଫେରିଥିଲା। ଦେଖିଲା ବେଳକୁ ସ୍ତ୍ରୀ ରୋଷେଇବାସ ସାରି ସାରିଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଗୋଟିଏ ଥାଳିରେ ହିଁ ଖାଇଥିଲେ ଆଉ ପୁଣି ଥରେ ଶୋଇବାକୁ ଚାଲି ଯାଇଥିଲେ। ଏପଟେ ଖଟରେ ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ଆସିଥିବା ସ୍ୱାମୀଟା ପଡ଼ୁ ପଡ଼ୁ ନିଦ ହୋଇଯାଇଥିଲା, ନିଦରେ ଯେମିତି ଶୋଇଯାଇଥିଲା। ଏପଟେ ସ୍ତ୍ରୀ ତା ଆଖିକୁ ନିଦ ଆସୁନଥିଲା, କାରଣ ସିଏ ତା ସ୍ୱାମୀକୁ ନେଇ ଗୋଟିଏ ଅଲଗା ଯୋଜନା କରିଥିଲା। ସେତିକି ବେଳେ ଅଧରାତିରେ ତାର ପ୍ରେମିକ ଚନ୍ଦ୍ରପାକୁ ଫୋନ୍ କରି ଡାକିଥିଲା। ଘରର କବାଟ ଖୋଲିଥିବାରୁ ପ୍ରେମିକ ସିଧା ଘର ଭିତରେ ଆସିଥିଲା ଆଉ ଏହି ସ୍ତ୍ରୀ ଆଶା ଏବଂ ପ୍ରେମିକ ଚନ୍ଦ୍ରପା ମିଶିଥିଲେ। ପରମେଶ୍ୱର ତଣ୍ଟିକୁ ଚିପି ସେଇଠି ମାରି ଦେଇଥିଲେ ଆଉ ସେଇଠି ଚନ୍ଦ୍ରପା ପୁଣି ଥରେ ଘର ବାହାରକୁ ଚାଲି ଯାଇଥିଲା ଆଉ ସ୍ୱାମୀର ଶବଟା ସେମିତି ଖଟ ଉପରେ ପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, ସାହି ପଡ଼ିଶାଙ୍କୁ ବିଶ୍ୱାସ ଜତାଇବା ପାଇଁ ଏହି ସ୍ତ୍ରୀ ଆଶା ସ୍ୱାମୀର ଶବ ପାଖରେ ଶୋଇପଡ଼ିଥିଲା ଆଉ ସକାଳ ପର୍ଯ୍ୟନ୍ତ ସେମିତି ଶବଟାକୁ ଧରି ସ୍ତ୍ରୀ କୁଣ୍ଢାଇ ଶୋଇଥିଲା। ଯେତେବେଳେ ସକାଳ ପାଇଥିଲା, ବାହାନା ମୁତାବକ ସ୍ତ୍ରୀ ତା ସ୍ୱାମୀକୁ ଉଠାଇଥିଲା। ସ୍ୱାମୀ ଉଠି ନଥିଲା। ସାହି ପଡ଼ିଶା ଲୋକଙ୍କୁ ଡାକିଥିଲା, ଲୋକ ବି ଆସିଥିଲେ, ସ୍ୱାମୀକୁ ଉଠାଇଥିଲେ। କେହି କିଛି ଜାଣିପାରୁନଥିଲେ। ଦେଖିଲା ବେଳକୁ ଜଣାପଡ଼ିଥିଲା କି ସ୍ୱାମୀ ପରମେଶ୍ୱର ଜୀବନ ଚାଲିଯାଇଛି। ପରେ ଦର୍ଶକ ବନ୍ଧୁ, ସେଇଠି ଏହି ସ୍ତ୍ରୀ ଏମିତି ବାହାନା କରିଥିଲା, ସମସ୍ତଙ୍କୁ କହିଥିଲା କି ମୋ ସ୍ୱାମୀର ହାର୍ଟ ଆଟାକ୍ ଚାଲି ଆସିଛି ଆଉ ହାର୍ଟ ଆଟାକ୍ ଭିତରେ ସେ କେତେବେଳେ ମରିଯାଇଛନ୍ତି। ତାକୁ ନେଇ ସାହି ପଡ଼ିଶା ଲୋକ ମଧ୍ୟ ସେ କଥାରେ ବିଶ୍ୱାସ କରିନେଇଥିଲେ। ଶେଷରେ କିଛି ଗାଁର ଭଦ୍ର ବ୍ୟକ୍ତିଙ୍କୁ ନେଇ ସ୍ୱାମୀର ଶବକୁ ସତ୍କାର କରାଯାଇଥିଲା। ପରେ ଦର୍ଶକ ବନ୍ଧୁ, ସ୍ୱାମୀ ମରିବାର ମାତ୍ର 20ରୁ 22 ଦିନ ପରେ ଏହି ସ୍ତ୍ରୀ ଆଶା ତାର ପ୍ରେମିକ ଚନ୍ଦ୍ରପାକୁ ସେହି ଗାଁ ମନ୍ଦିରରେ ହିଁ ବାହା ହୋଇଯାଇଥିଲା, ଯାହାଫଳରେ ଏ କଥାକୁ ନେଇ ଗାଁ ଲୋକ ସନ୍ଦେହ କରିଥିଲେ। ପରେ ସିଧା ଯାଇ ଥାନାରେ ଅଭିଯୋଗ କରିଥିଲେ କି କୌଣସି ସ୍ୱାମୀ ମରିବାର 22 ଦିନ ପରେ କେମିତି ସ୍ତ୍ରୀ ବା ଅନ୍ୟ ଜଣକୁ ବିବାହ କରିପାରିବ, କେମିତି ଅନ୍ୟ ଜଣଙ୍କ ସହିତ ହସ ଖୁସିରେ ଘର ସଂସାର ଆରମ୍ଭ କରିପାରିବ? ତାକୁ ନେଇ ଗାଁ ଲୋକଙ୍କ ହଜମ ହୋଇନଥିଲା। ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀର ସହିତ ନେଇଥିଲା ଏବଂ ଆଶାକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିଥିଲା ଆଉ ସେଇଠି ଆଶା ସବୁକିଛି ମୁହଁ ଖୋଲି କହିଦେଇଥିଲା। ପରେ ଜଣାପଡ଼ିଥିଲା କି ଏହି ସ୍ତ୍ରୀ ଆଶା ତାର ପ୍ରେମିକ ଚନ୍ଦ୍ରପାକୁ ବାହା ହେବା ପାଇଁ କୁଆଡ଼େ ନିଜ ସ୍ୱାମୀକୁ ହତ୍ୟା କରିଦେଇଛି ଆଉ ସ୍ୱାମୀକୁ ହତ୍ୟା କରି ହାର୍ଟ ଆଟାକ୍ର ବାହାନା ଦେଖାଇ ସ୍ୱାମୀର ଶବକୁ ସତ୍କାର କରିଦେଇଛି। ପରେ ଦର୍ଶକ ବନ୍ଧୁ, ପୋଲିସ ଘଟଣା ତଦନ୍ତ ଆରମ୍ଭ କରିବାକୁ ଯାଇ ଏଇଭଳି ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଥିଲା। ଶେଷରେ ଏହି ସ୍ତ୍ରୀ ଆଶା ସହିତ ପ୍ରେମିକ ଚନ୍ଦ୍ରପାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏବେ ଦେଖିବାକୁ ବାକି ରହିଲା ଏ ନୃଶଂସ ଦୁଇ ଜଣଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.